ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଗ୍ରୀନଲାଣ୍ଡ ପ୍ରସଙ୍ଗରେ ପୁଣି ଉତ୍କ୍ଷିପ୍ତ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଗ୍ରୀନଲାଣ୍ଡ ନୀତିକୁ ବିରୋଧ କରୁଥିବାରୁ ଡେନମାର୍କ, ବ୍ରିଟେନ, ଫ୍ରାନ୍ସ ଓ କିଛି ୟୁରୋପୀୟ ରାଷ୍ଟ୍ରସଂଘ ଦେଶ ଉପରେ 10% ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଆସନ୍ତା ଫେବୃଆରୀ 1ରୁ ଏହି ଟାରିଫ ଲାଗୁ ହେବ। ଯଦି ଏହି ରାଷ୍ଟ୍ରମାନେ ଆମେରିକାକୁ ସମର୍ଥନ ନ କରନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସୀମା ଜୁନ୍ 1ରୁ 25%କୁ ବୃଦ୍ଧି ପାଇବ। ଅର୍ଥାତ୍ ବର୍ତ୍ତମାନ 10% ଏବଂ ଯଦି ଆମେରିକାକୁ ଏ ଦେଶଗୁଡ଼ିକ ସମର୍ଥନ ନ କରନ୍ତି, ଜୁନ୍ 1ରୁ 25% ଟାରିଫ ଲାଗୁ ହେବ ବୋଲି ସିଧାସଳଖ ଟ୍ରମ୍ପ ଏକ ପ୍ରକାର ଚେତାବନୀ ଦେଇଛନ୍ତି, ଧମକ ଦେଇଛନ୍ତି। ଗ୍ରୀନଲାଣ୍ଡକୁ ସମ୍ପୂର୍ଣ୍ଣ ଅକ୍ତିଆର କରିବା ସହ ପୂର୍ଣ୍ଣ ରୂପେ ଖରିଦ କରିବା ଲାଗି ମଧ୍ୟ ଟ୍ରମ୍ପ ଯେଉଁ ଯୋଜନା କରିଛନ୍ତି, ତାହାକୁ ଫଳବତୀ କରିବା ଲାଗି ଟାରିଫକୁ ଗୋଟେ ଅସ୍ତ୍ର କରିଛନ୍ତି ଟ୍ରମ୍ପ। ଗ୍ରୀନଲାଣ୍ଡ ଅଞ୍ଚଳରେ ରୁଷ ଓ ଚୀନ ଆଧିପତ୍ୟ ବିସ୍ତାରକୁ ବିରୋଧ କରି ଆସୁଛି ଆମେରିକା। ଯେଉଁଭଳି ଭାବରେ ଗ୍ରୀନଲାଣ୍ଡ ଉପରେ ଆଖି ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର, ୟାକୁ ଯଦି ସମର୍ଥନ ନ କରନ୍ତି, ଆପଣ ବ୍ରିଟେନ କୁହନ୍ତୁ, ଆପଣ ୟୁରୋପିଆନ ୟୁନିୟନ ରାଷ୍ଟ୍ରଗୁଡ଼ିକ କଥା କୁହନ୍ତୁ, ଏମାନଙ୍କ ଉପରେ 10% ଟାରିଫ ଏବେ ଏବଂ ଆଗାମୀ ଦିନରେ ଜୁନ୍ 1ରୁ 25% ଟାରିଫ ଲାଗୁ କରିବେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ, ଅର୍ଥାତ୍ ଆମେରିକା ପ୍ରଶାସନ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଦେଖିନିଅନ୍ତୁ।
Trump is threatening. Now the question is whether the Europeans have the guts to stand up to him. We do not know. It's quite possible that they will surrender. But they don't have to surrender. Trump has imposed tariffs. They can impose counter tariffs on him. After all, European Union is the biggest exporter of manufacturing and services. They can. But whether they will, whether they have developed the backbone is doubtful.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରି ଗ୍ରୀନଲାଣ୍ଡରେ ବଡ଼ ଧରଣର ସମାବେଶ। ଆମେରିକା ବିରୋଧରେ ସ୍ଲୋଗାନ ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରୀନଲାଣ୍ଡବାସୀ। ସ୍ୱୟଂଶାସିତ ଅବସ୍ଥାରେ ରହିବା ଲାଗି ସେମାନେ ଦାବି କରିଛନ୍ତି। ରାଜଧାନୀ ନୁକ୍ରେ ଆଜି ହଜାର ହଜାର ଗ୍ରୀନଲାଣ୍ଡବାସୀ ପତାକା ଧରି ନାରାବାଜି କରିଥିବା ଦେଖିବାକୁ ମିଳିଛି। ଗ୍ରୀନଲାଣ୍ଡ ବିକ୍ରି ଲାଗି ଉଦ୍ଦିଷ୍ଟ ନୁହେଁ ବୋଲି ସେମାନେ କହିଛନ୍ତି। ଏହି ରାଲିରେ ପ୍ରାୟ 20,000 ଲୋକ ସାମିଲ ହୋଇଥିଲେ। ଗ୍ରୀନଲାଣ୍ଡର ସୁରକ୍ଷା ଲାଗି ଜୀବନ ଦେବାକୁ ବି ପ୍ରସ୍ତୁତ ବୋଲି ସେମାନେ କହିଛନ୍ତି। ଗ୍ରୀନଲାଣ୍ଡରେ ପ୍ରଥମ ଥର ଲାଗି ଏଭଳି ଗୋଟିଏ ମେଗା ସମାବେଶ ଦେଖିବାକୁ ମିଳିଛି, କାରଣ ଯେତେବେଳେ ଦେଶ ଉପରେ ପ୍ରଶ୍ନ ଆସିଛି, ଯେତେବେଳେ ଆମେରିକା ଗ୍ରୀନଲାଣ୍ଡକୁ ଦଖଲ କରିବାର କଥା ଆସିଛି, ସେତେବେଳେ ଗ୍ରୀନଲାଣ୍ଡବାସୀ ଏକାଠି ହୋଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗ୍ରୀନଲାଣ୍ଡ ଗୋଟେ ସ୍ୱୟଂଶାସିତ ରାଷ୍ଟ୍ର, ଏ ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ, ଏଥିପାଇଁ ଜୀବନ ଦେବାକୁ ପ୍ରସ୍ତୁତ ବୋଲି ଗ୍ରୀନଲାଣ୍ଡବାସୀ ସିଧାସଳଖ ଏ ଯେଉଁ ତାଙ୍କର ନାରାବାଜିରେ ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଡକ୍ଟର ସୁଶାନ୍ତ କୁମାର ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ପରିଡ଼ା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ପାଖାପାଖି 20,000 ଲୋକ ଆଜି ଏକତ୍ରିତ ହେବା ଏବଂ ଗୋଟିଏ ପଟରେ ଆମେରିକାର ଏ ଯେଉଁ ଖୋଲାଖୋଲି ଧମକ, ଆପଣ ୟୁ ରାଷ୍ଟ୍ରଗୁଡ଼ିକ କଥା କୁହନ୍ତୁ, ଆପଣ ରଷିଆ କଥା କୁହନ୍ତୁ ବା ଯେଉଁଗୁଡ଼ିକ ବା ଯେଉଁ ଦେଶଗୁଡ଼ିକ ଏ ପ୍ରସଙ୍ଗରେ ଆମେରିକାକୁ ସମର୍ଥନ ନ କରିବେ, ବର୍ତ୍ତମାନ 10% ଏବଂ ଆଗାମୀ ଦିନରେ 25%, ଜୁନ୍ 1ରୁ 25% ଟାରିଫ ଲାଗୁ ହେବ, କେମିତି ଦେଖୁଛନ୍ତି ସାର୍ ଏ ପ୍ରସଙ୍ଗଟିକୁ?
ଦେଖନ୍ତୁ, ଏଇ ଯୋଉଟା ଟ୍ରମ୍ପଙ୍କର ଗୋଟେ ମନମାନି କରିକି ଗ୍ରୀନଲାଣ୍ଡକୁ ଜବରଦସ୍ତ କିଣିବା ପାଇଁ ସେ ଯୋଉ ଚଲେଇଛନ୍ତି ପ୍ରଚେଷ୍ଟା, ଇଏ ଗୋଟେ ନିଶ୍ଚିନ୍ତ ଗୋଟେ ମାନେ ବିପଦ ସୃଷ୍ଟି କରୁଛି। ଆ ପୂର୍ବରୁ ଫରେନ୍ ମିନିଷ୍ଟର ଆମର ଗ୍ରୀନଲାଣ୍ଡ, ଡେନମାର୍କ ଏମାନେ ବି ଯାଇଥିଲେ, ବସିଥିଲେ ତାଙ୍କର ମିନିଷ୍ଟର ସହିତ, ଆମ ଜେଡି ଭାନ୍ସ କୁହନ୍ତୁ, ମାର୍କ ରୁବିଓ, ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ତାପରେ ମଧ୍ୟ ଟ୍ରମ୍ପ ଜିଦ୍ରେ ଅଟଳ ଯେ ନା, ଆମ ନ୍ୟାସନାଲ ଇଣ୍ଟରେଷ୍ଟ ପାଇଁ ଆମେ ତାକୁ କିଣିବାକୁ ଆଟ୍ ଏନି କଷ୍ଟ ଆମେ କିଣିବୁ। କିନ୍ତୁ ତାପରେ ୟୁର ଯୋଉ ବର୍ତ୍ତମାନ ପ୍ରତିକ୍ରିୟା ରହୁଛି, ଫ୍ରାନ୍ସ, ଜର୍ମାନୀ କୁହନ୍ତୁ, ୟୁକେ, ନରୱେ, ସ୍ୱିଡେନ, ଏମାନେ ମଧ୍ୟ ତାଙ୍କର ଯୋଉ ସେନାମାନଙ୍କୁ ଆଲର୍ଟ କରି ପଠେଇଲେଣି। ତ ଆଡେ ଚାଇନା, ରଷିଆ, ଟ୍ରମ୍ପଙ୍କର ଗୋଟେ ଅଜବ ଯୁକ୍ତି, ଯୋଉଟା ଏଭିଡେନ୍ସ ବି ନାହିଁ ଯେ ଚାଇନା ରଷିଆ ଗ୍ରୀନଲାଣ୍ଡକୁ ନେଇଯିବ ଯଦି ଆମେ ନ ନେବୁ। ତ ଇଏ ନିଶ୍ଚିନ୍ତ ଗୋଟେ ଅଟୋନୋମସ୍ ଏରିଆ ଉପରେ ଏଇ ଯୋଉ ଲୋଲୁପ ଦୃଷ୍ଟି, ତାର ଯୋଉ କ୍ରିଟିକାଲ ମିନେରାଲ୍ସ ପାଇଁ ବା ଷ୍ଟ୍ରାଟେଜିକ ଲୋକେସନ ଯୋଉ ଆର୍ଟିକ ଏରିଆରେ ତାର ଆଧିପତ୍ୟ ପାଇଁ, ତ ଇଏ ନିହାତି ଗୋଟେ ନିନ୍ଦନୀୟ ଘଟଣା। ଆକୁ ନିଶ୍ଚିନ୍ତ ଚାଇନା, ରଷିଆ ଆଉ ୟୁ ତ ଅଲରେଡି ନାଟୋ ବି, ନାଟୋର ସବୁ ସଦସ୍ୟ, କାଲି ୟୁର 27ଟା ଦେଶର ସେକ୍ରେଟାରୀ ବି ଇମର୍ଜେନ୍ସି ମିଟିଂ କରିଥିଲେ, ତା ଦେହରେ ବି କଡ଼ା ନିନ୍ଦା ମଧ୍ୟ ମାନେ କରିଛନ୍ତି। ତ ନିଶ୍ଚିନ୍ତ ଆଗକୁ ଇଏ ଗୋଟେ ବଡ ପ୍ରତିକ୍ରିୟା ବିଶ୍ୱ
ଡକ୍ଟର ପରିଡ଼ା, ଆଗାମୀ ଦିନରେ ସ୍ଥିତି କିଭଳି ଭାବରେ ବା କେଉଁ ଏ ପ୍ରସଙ୍ଗ କେଉଁ ମୋଡ଼ ନେବାକୁ ଯାଉଛି? କାରଣ ଡେନମାର୍କ କୁହନ୍ତୁ, ବ୍ରିଟେନ, ଫ୍ରାନ୍ସ, କିଛି ୟୁରୋପୀୟ ୟୁନିୟନ ରାଷ୍ଟ୍ର ଯଦି ଆପଣ ଦେଖିବେ, ଏମାନଙ୍କ ଉପରେ ଟାରିଫର ଯେଉଁ ଧମକ, ଯେଉଁ ଭୟ ଦେଖେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ବର୍ତ୍ତମାନ 10%, ଜୁନ୍ 1ରୁ 25% ଯଦି ଆମେରିକାକୁ ଏମାନେ ସମର୍ଥନ ନ କରନ୍ତି। ତ ଗୋଟିଏ ପଟରେ ଯଦି ଆମେ ଦେଖିବା, ଗୋଟେ ଏକଚାଟିଆ ମନୋଭାବ ବା ମନୋପଲି ଯେଉଁ ଚଲେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏସବୁ ଦେଶଗୁଡ଼ିକ ତରଫରୁ ନିଶ୍ଚିତ ଭାବରେ ତ ନିନ୍ଦା କରାଯାଉଛି। ତ ଆଗାମୀ ଦିନରେ ସ୍ଥିତି କୁଆଡ଼କୁ ଯାଉଛି ବୋଲି ଆପଣ କହିବେ ଡକ୍ଟର ପରିଡ଼ା?
ଦେଖନ୍ତୁ, ଯୋଉ ଟାରିଫ ଲଗେଇଛନ୍ତି, ଧମକେଇକି ଲଗେଇଛନ୍ତି 10% ଏବଂ ଆଗାମୀ ଦିନରେ 25% ଲଗେଇବେ। ତାପରେ ୟୁରୋପିଆନ ୟୁନିୟନର ପ୍ରତିକ୍ରିୟା ବି ଯୋଉ କାଲି ଯୋଉ ସେମାନେ ଦେଇଛନ୍ତି ଯେ ଟାରିଫ ଲଗେଇଲେ ଦେଶ ଗରିବ ହେଇଯାଇପାରେ ବା ତାର ପ୍ରସ୍ପରିଟି ଇଏ କମିଯିବ, କିନ୍ତୁ ଗୋଟେ ଅଟୋନମସ୍ ଏରିଆକୁ ଯଦି ଆଜି ଜବରଦସ୍ତି ନେଇଯିବ, କାଲି ସକାଳେ ଆଉ କୋଉ ଦେଶକୁ ନେଇଯିବ, ତ ଇଏ ତ ବିଶ୍ୱ ପ୍ରତି, ବିଶ୍ୱର ଯୋଉ ଅଛି ଆମର ଯୋଉ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଡର, ଆ ପ୍ରତି ଗୋଟେ ବଡ ବିପଦ ସୃଷ୍ଟି ହବ। ତେଣୁକରି ନିଶ୍ଚିନ୍ତ ଇଏ ଗୋଟେ ବଡ ବିପଦ ଆଡକୁ ଟ୍ରମ୍ପ ବିଶ୍ୱକୁ ନେବା ପାଇଁ ଚାହୁଁଛନ୍ତି।
ଡକ୍ଟର ପରିଡ଼ା, ଏଠି ୟୁଏନ୍ ରୋଲକୁ ଆପଣ କେମିତି ଦେଖୁଛନ୍ତି?
ୟୁଏନ୍ ତ ବର୍ତ୍ତମାନ ସୁଦ୍ଧା କିଛି ତାର ମାନେ ଆକ୍ଟିଭ ରୋଲ ନାହିଁ, ସେଥିପାଇଁ ତ ବର୍ତ୍ତମାନ ମାନେ ଟ୍ରମ୍ପ ଏଭଳି ମନମୁଖୀ କରୁଛନ୍ତି ଏବଂ ସେ ତ ମାନୁନାହାନ୍ତି, ୟୁଏନ୍ କୁ ବି ମଧ୍ୟ ମାନୁନାହାନ୍ତି ଟ୍ରମ୍ପ।
ଆଜ୍ଞା, ଇଏ ସ୍ଥିତି କୁଆଡ଼କୁ ଯାଉଛି, ଏ ପ୍ରସଙ୍ଗ ଆଗକୁ କେଉଁ ଆଡ଼କୁ ଯାଉଛି? କାରଣ ଆପଣ ବ୍ରିଟେନ କୁହନ୍ତୁ, ଡେନମାର୍କ କୁହନ୍ତୁ, ଯେଭଳି ଭାବରେ ୟୁରୋପିଆନ୍ ୟୁନିୟନର କିଛି ରାଷ୍ଟ୍ର କୁହନ୍ତୁ, ସିଧାସଳଖ ଟ୍ରମ୍ପ ଯେତେବେଳେ ଏମାନଙ୍କୁ ଧମକ ଦେଉଛନ୍ତି, ଯଦି ଗ୍ରୀନଲାଣ୍ଡ ପ୍ରସଙ୍ଗରେ ଆମେରିକାକୁ ସମର୍ଥନ ନ କରନ୍ତି ତାହେଲେ ଏବେ 10% ଟାରିଫ ଏବଂ ଜୁନ୍ 1ରୁ 25% ଟାରିଫ ଲାଗିବ। ଏଇ ଯେଉଁ ଟାରିଫର ଭୟ ଯେଭଳି ଭାବରେ ଗୋଟେ ଅସ୍ଥିରତା ଭିତରକୁ ଠେଲି ଦେଇଛନ୍ତି ସାରା ବିଶ୍ୱବାସୀଙ୍କୁ, ଟ୍ରମ୍ପଙ୍କର ଏହି ମନୋପଲି, ଏକଚାଟିଆ ନୀତି, ୟାର କୁପରିଣାମ ଆମେରିକାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ମଧ୍ୟ ଭୋଗିବାକୁ ପଡ଼ୁଛି ଆଗାମୀ ଦିନରେ। ବିଶେଷ କରି ଏହି ଗ୍ରୀନଲାଣ୍ଡ ପ୍ରସଙ୍ଗ, ଗ୍ରୀନଲାଣ୍ଡକୁ ଖରିଦ କରିବା, ଗ୍ରୀନଲାଣ୍ଡ ଉପରେ କବ୍ଜା କରିବା, ଆମେରିକାର ଇଣ୍ଟରେଷ୍ଟ ପାଇଁ ଗ୍ରୀନଲାଣ୍ଡର ଆବଶ୍ୟକତା ରହିଛି। ଇଏ ପ୍ରସଙ୍ଗରେ ବା ଇଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତାପରେ ସାରା ବିଶ୍ୱବାସୀଙ୍କର ନଜର ରହିଛି। ୟୁଏନ୍ର ପ୍ରତିକ୍ରିୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୁଶାନ୍ତ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ।